ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome କରୁଛି ଆପଣମାନଙ୍କୁ ଆମର ଏକ ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ତ ଆପଣମାନେ ଦେଖୁଛନ୍ତି, ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ଏଇଟା ଆକ୍ଚୁଆଲି 3ଟା ରାତିରେ ହସ୍ପିଟାଲରେ ଅଛୁ। ଆଉ ସଡ଼ନ୍ ମୋ ହଜବେଣ୍ଡଙ୍କ ଦେହକୁ ମାନେ ରାତିରେ ହିଁ ଜ୍ୱର ଆସିଯାଇଥିଲା ଆଉ ମର୍ଣ୍ଣିଂ ଭୋରରୁ ବହୁତ ଜୋରସେ ଥରିଲେ, ମାନେ ପୁରା କେମିତି ଗୋଟେ ହେଇଗଲେ। ତ ମୁଁ ସାଙ୍ଗେ ସାଙ୍ଗେ ସନ୍ତୋଷ ଭାଇଙ୍କୁ ଫୋନ୍ କରିଥିଲି ଆଉ ସେ ତାଙ୍କ କାର୍ ନେଇକି ଆସିଥିଲେ। ତ କାର୍ରେ ଆମେ ହସ୍ପିଟାଲ ଯାଇଥିଲୁ। ସେଠି ଡକ୍ଟର ସାର୍ ବି ବସିଥିଲେ ଓପିଡି, ତ ସାର୍ଙ୍କୁ ଦେଖେଇଲୁ ଆଉ ମ୍ୟାଲେରିଆ ଟେଷ୍ଟ କରିବାକୁ ସାର୍ କହିଥିଲେ। ମ୍ୟାଲେରିଆ ଟେଷ୍ଟ କଲୁ, ନେଗେଟିଭ୍ ଥିଲା, ବାସ୍ ଭାଇରାଲ୍ ଜ୍ୱର ଟିକେ ହେଇଯାଇଛି। ତ ଆମେ ଆସିକି ପୁଣି ମେଡ଼ିକାଲରୁ ଆସିକି ରେଷ୍ଟ କରିଦେଇଥିଲୁ। ତ ଦିନ ସାରା ଆଉ କିଛି ଭିଡ଼ିଓ ହୋଇପାରିନଥିଲା। କିନ୍ତୁ କ'ଣ କରିବୁ, ସନ୍ଧ୍ୟାରେ ଝିଅର ପ୍ରୋଗ୍ରାମ୍ ଥିଲା ଶଙ୍କରାଖୋଲରେ ସନ୍ତୋଷ ଭାଇଙ୍କ ସହିତ। ସେ କିନ୍ତୁ ଏକଲା ଯାଇଥାନ୍ତା ସନ୍ତୋଷ ଭାଇଙ୍କ ସହିତ, ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନଥିଲା, ସେ ଯିବା ସିଚୁଏସନ୍ରେ ବି ନଥିଲେ। ତ ସେଥିପାଇଁ ମୁଁ ତାଙ୍କ ପାଖରେ ରହିଥିଲି। କିନ୍ତୁ ତାଙ୍କୁ ଯେତେବେଳେ ସନ୍ଧ୍ୟା ଟିକେ ଭଲ ଲାଗିଲା, ସେ ନିଜେ କହିଲେ, ନାଇଁ, ମୁଁ ଟିକେ ଯିବି, ବୁଲିକି ଆସିଲେ ମୋତେ ବି ଫ୍ରି ଲାଗିବ। ତ ଆମେ କହିଲୁ, ଠିକ୍ ଅଛି, ଚାଲନ୍ତୁ। ତ ଜଲ୍ଦି ଜଲ୍ଦିରେ ବାହାରିକି ଆମେ ଯାଇଥିଲୁ। ଆଉ ଯାହା ସେଠି ମାଆଙ୍କର ଆଶୀର୍ବାଦ ଥିଲା, ମତଲବ ମାନେ ହଜବେଣ୍ଡଙ୍କ ଦେହ ସେଇଠୁ ଆସିଲାଠୁ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି କଣ୍ଟିନ୍ୟୁ ହେଉଛି ଆଉ ପ୍ରୋଗ୍ରାମ୍ କେମିତି ହେଲା।
ମା ଗଜଲକ୍ଷ୍ମୀ କମିଟିର ସମସ୍ତ ସଦସ୍ୟଙ୍କ ଅନୁକ୍ରମେ ଆଜି ଆମ ଗହଣରେ ଚକାର ବ୍ଲକର ଅତିଥିବୃନ୍ଦ ପହଞ୍ଚିଛନ୍ତି। ତେଣୁ
ଖୁସିକି ରେଡ଼ି ବି କରିନଥିଲି, ତ ସେଇଠି ଯାଇକି ଆମେ ସବୁ ବସିକିରି ରେଡ଼ି କରୁଥିଲୁ। ମୁଁ ଖୁସିକି ରେଡ଼ି କରିଦେଲି। ଖୁସି ଏଠି ସୁ ପିନ୍ଧୁଛି ଷ୍ଟେଜ୍କୁ ଯିବା ପାଇଁ। ଆଉ ଲୋକ ବି ବହୁତ ଜୋରସେ ଗହଳି ହେଇଥିଲେ। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ।
धरती जब तक रहेगी अंबर, तब तक रहेगा तुझसे प्यार करूंगा।
ଆମ ସମସ୍ତଙ୍କର ଅତି ପ୍ରିୟ ରାଜା ଭାଇ, ଯେ କଳାକୁ ଭଲ ପାଆନ୍ତି, ଯେ ସଙ୍ଗୀତକୁ ଭଲ ପାଆନ୍ତି, ଯେ କଳାକାରଙ୍କୁ ଉତ୍ସାହିତ କରିବାକୁ ଭଲ ପାଆନ୍ତି, ପ୍ରଦାନ କରିଛନ୍ତି। ତେଣୁ ସଙ୍ଗୀତ ସାଧନା ପରିବାର ତରଫରୁ, ଏ ମଞ୍ଚ ତରଫରୁ, ଆମ ସମସ୍ତଙ୍କ ତରଫରୁ ରାଜା ଭାଇଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ପ୍ରଦାନ କରୁଛୁ। ଗୋଟେ ଜୋରଦାର ତାଳି କରିଦେବା ରାଜା ଭାଇଙ୍କ ପାଇଁ, ଗୋଟେ ଜୋରଦାର ତାଳି କରିଦେବା। ତେବେ ଆସନ୍ତୁ।
ଯେଉଁମାନେ ଦୀର୍ଘ ସମୟ ଧରି ମଞ୍ଚରେ ନାଚି ଉଠୁଛନ୍ତି ଆପଣମାନଙ୍କର ମନୋରଞ୍ଜନ ପାଇଁ। ଧନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନକୁ ଚିହ୍ନଲୁ ନାହିଁ। ଧନ ନାହିଁ ବୋଲି ମନ ମାଗେ ନାହିଁ ତାର କରି ଗଲୁ ଧନ
ମନ ନାହିଁ ତାକୁ ତୁଇ
ଗୋଟେ ଜୋରଦାର କରତାଳି ଦେବା ସମସ୍ତ ଦର୍ଶକ ଭାଇନା।
ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପଚାରି ଦେଲୁ ରେ ନନି।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ନାଇଁ କି ତମେ ଷ୍ଟେଜରେ ରହି ଉଠେ, ଆମେ ଆଉ କିଛି ନାହିଁ ତାହେଲେ ଥାଉ।
ଖାଇଲା ପରେ ସବୁ ଗ୍ରୁପ ଫଟୋ ଗୋଟେ ଉଠେଇବ, ତାପରେ ଯିବ ନା କଣ? ବାବୁ, ଜଲ୍ଦି ଖା।
ସିଏ ଯେଠି ଚାଟ୍ ଖାଉଛି।
ଗାଇଜ୍, ଆମେ ଆଜି ସଙ୍କରାଖୋଲ ଆସିଥିଲୁ ପ୍ରୋଗ୍ରାମ ପାଇଁ। ସବୁ ବହୁତ ବଢ଼ିଆ ସେ ହେଲା। ସଙ୍କରାଖୋଲ ଲୋକ ତ ବହୁତ ବଢ଼ିଆ ବଢ଼ିଆ ଏନ୍ଜୟ କଲେ। ଆମର ଗୀତ ପ୍ରୋଗ୍ରାମ ବି ବଢ଼ିଆ ହେଲା ଆଉ ଖାଇବା ବି ବଢ଼ିଆ ଥିଲା।
ଆଉ ଯଦି ସଙ୍କରାଖୋଲବାସୀ କିଏ ଦେଖୁଥିବେ ତ ଆମ ପ୍ରୋଗ୍ରାମ କେମିତି ହେଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଆମ ବ୍ଲଗ୍ଟାକୁ ଇନ୍ କରିଦେଉଛି। Bye bye.
ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା।
ଆଜି ପ୍ରୋଗ୍ରାମ ସତରେ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା।